ବଜେଟ୍ ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରେସମିଟ୍।
କୃଷକ ଯୋଜନା ଅଧୀନରେ ଧାନ କ୍ରୟ ସୁନିଶ୍ଚିତ କରିବା ପାଇଁ 6088 କୋଟି ଟଙ୍କାର ବ୍ୟବସ୍ଥା ହେଇଛି ଏବଂ ଚାଷୀକୁ ସମୟୋପଯୋଗୀ ଦେୟ ପ୍ରଦାନ କରିବା ପାଇଁ ବିଭିନ୍ନ ପ୍ରକାରର ଯେଉଁ ଚାଷୀଙ୍କର ସମସ୍ୟା ମଝିରେ ସମସ୍ୟା ଉପୁଜେ ଏବଂ ସେଥିପାଇଁ ଗୋଟେ ଅସ୍ଥିରତା ଦେଖାଯାଏ, ତାକୁ କିଭଳି ଭାବରେ ଇଏ ସମସ୍ୟାକୁ ସମାଧାନ କରାଯିବ, ସେଥିପାଇଁ ଆମ ସରକାର ପ୍ରଥମ ଥର କରି କୃଷି ବିଭାଗରେ ଆମେ ଗୋଟେ ରିଭଲଭିଂ ଫଣ୍ଡ, ଆବର୍ତ୍ତନ ପାଣ୍ଠି ଇଏ ପ୍ରଥମ ଥର ପାଇଁ ଗଠନ କରିଛୁ ଏବଂ ସେଥିରେ 5000 କୋଟି ଟଙ୍କାର ବ୍ୟବସ୍ଥା କରିଛୁ। ଯାହା ବି ସମସ୍ୟା ଆସିବ, ରିଭଲଭିଂ ଫଣ୍ଡ ମାଧ୍ୟମରେ ଏ ସମସ୍ୟାର ସମାଧାନ, ଆଶୁ ସମସ୍ୟା ସମାଧାନ କରାଯାଇପାରିବ। ଏବଂ ତା ସହିତ ଅନେକ ଯୋଜନା ତ ଆମେ କରିଛନ୍ତି। ସେଥିରେ ଶ୍ରୀଅନ୍ନ ଯୋଜନା ଅଭିଯାନ ହେଉ କିମ୍ବା ବଳଭଦ୍ର ଜୈବିକ ଚାଷ ମିଶନ, ତାକୁ ଆମେ ପ୍ରାଧାନ୍ୟ ଦେଉଛୁ ଏବଂ ସବୁଠାରୁ ବେଶୀ ଆମେ ଏବେ ପ୍ରାଧାନ୍ୟ ଦେଉଛୁ ଫସଲର ବିବିଧୀକରଣ କାର୍ଯ୍ୟକ୍ରମ ଆମେ ନେଉଛୁ। କ୍ରପ୍ ଡାଇଭର୍ସିଫିକେସନ୍ ଯଦି ନ କରାଯିବ, ତାହେଲେ କେବଳ ପ୍ୟାଡ଼ି ଉପରେ ଯେଭଳି ଭାବରେ ଓଡ଼ିଶାର ପ୍ରାଧାନ୍ୟ ଅଛି, ଏବେ ଚାଷୀଙ୍କ ସଂଖ୍ୟା ବଢ଼ୁଛି, ଯେହେତୁ ଇନପୁଟ୍ ଆସିଷ୍ଟାନ୍ସ ଆମର ସେମାନଙ୍କୁ ଦିଆଯାଉଛି ବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଆମେ 3100 ଟଙ୍କା ଦେଲୁ, ସେଇ କାରଣରୁ ଧାନ ପ୍ରତି ବା ଧାନ ଚାଷ ଅଧିକ ବା ପେଡ଼ି ଚାଷ ଆମର ଅଧିକ ବଢ଼ୁଛି। ଏଣୁ ଚାଷୀର ଆୟକୁ ଯେଉଁ ଦ୍ୱିଗୁଣିତ କରିବାର ଲକ୍ଷ୍ୟ ଏବଂ ଚାଷୀଙ୍କୁ ମଧ୍ୟ ବହୁଗୁଣିତ କରିବା ପାଇଁ ଆମେ ଯୋଜନା ଆଜି କରୁଛୁ, ସେ ଦୃଷ୍ଟିକୋଣରୁ ହେଲେ ଆମକୁ କ୍ରପ୍ ଡାଇଭର୍ସିଫିକେସନ୍ ଆଡ଼କୁ ଯିବା ପାଇଁ ପଡ଼ିବ। ସେଥିପାଇଁ ଚାଷୀଙ୍କୁ କିଭଳି ଭାବରେ କ୍ରପ୍ ଡାଇଭର୍ସିଫିକେସନ୍ କରାଯିବ, ତାହାର ପାଇଁ ସ୍ୱତନ୍ତ୍ର ଭାବେ ଆମେ ଆର୍ଥିକ ପ୍ରୋତ୍ସାହନ, ଇନସେଣ୍ଟିଭ୍ ତାଙ୍କୁ ସ୍ୱତନ୍ତ୍ର ଭାବରେ ଦିଆଯିବ। ସେଇ ଆଧାରରେ ପଲିସି ଆମେ ତିଆରି କରିବା ପାଇଁ ନିଷ୍ପତ୍ତି ଆମେ ରଖିଛୁ। ଏବଂ ଚାଷୀ ଯେତେବେଳେ ତାହାର ଡାଇଭର୍ସିଫିକେସନ୍ କରିବ, ତୈଳ ଜାତୀୟ, ଡାଲି ଜାତୀୟ, ପନିପରିବା ଏବଂ ତାହା ସହିତ ଫଳ, ଫ୍ରୁଟ୍ସ, ୟାକୁ ଯଦି ସେ ପ୍ରାଧାନ୍ୟ ଦେବ, ତାହେଲେ ଆଜି ଦିନରେ ଆମେ କ୍ରପ୍ ଡାଇଭର୍ସିଫିକେସନ୍ ଯେଉଁ ଆରମ୍ଭ କରାଯାଇଛି, ଆମେ ଗତ ବର୍ଷରୁ କରିଛୁ, ଧୀରେ ଧୀରେ ଆମେ ଯେତେବେଳେ ଡାଇଭର୍ସିଫିକେସନ୍ କରିବୁ, ସେମାନେ ଆୟ କେବଳ ଦ୍ୱିଗୁଣିତ ନୁହଁ, ବହୁଗୁଣିତ ହେବାର ସୁଯୋଗ ଅଛି। ଆଜି ଅନେକ ଜାଗାରେ ଯେଉଁମାନେ ଫ୍ରୁଟ୍ସ ବା ଫଳ ଯେଉଁ ପ୍ରଡକ୍ସନ୍ ହେଉଛି, ସେଥିରେ ଆମ୍ବ, ସପୁରୀ, ଷ୍ଟ୍ରବେରୀ, ଡ୍ରାଗନ୍ ଫ୍ରୁଟ୍, ଏଗୁଡ଼ିକ ସବୁ ଆମେ ବିଭିନ୍ନ ଜିଲ୍ଲାରୁ କଲେକ୍ସନ୍ କରିକିରି ଆମର ଯେଉଁ ଫ୍ଲାଇଟ୍ ଯାଉଛି, ଯେଉଁ ଆବୁଧାବି ଏବଂ ଯେଉଁ ଯାଉଛି ଆମର ଯେଉଁ ଦୁବାଇ ଏବଂ ସିଙ୍ଗାପୁର, ଏଥିରେ ଆମେ ଫ୍ରୁଟ୍ସକୁ ଏବଂ ଫ୍ରୁଟ୍ସ ସହିତ ଭେଜିଟେବୁଲ୍ସ, ପନିପରିବା, ଯେଉଁଟା ବହୁତ ଭଲ ଭେଜିଟେବୁଲ୍ସ ଆମେ ଯେଉଁଗୁଡ଼ିକ ପ୍ରଡକ୍ସନ୍ ହେଉଛି ଏବଂ ଯେଉଁଗୁଡ଼ିକ ଚାହିଦା ଅଛି, ସେଥିରେ 50 ଟନ୍ ପର୍ଯ୍ୟନ୍ତ ଆମେ ଗୋଟିଏ ଗୋଟିଏ ଫ୍ଲାଇଟ୍ରେ ପଠାଉଛୁ। ଇଏ ଗୋଟେ ଆରମ୍ଭ ହେଇଛି। ତେଣୁ ଆଗାମୀ ଦିନରେ ଯଦି ୟାର ମାର୍କେଟିଂ ହେବ, ରପ୍ତାନି ବୃଦ୍ଧି ପାଇବ, ତାହେଲେ ଏ କ୍ରପ୍ ଡାଇଭର୍ସିଫିକେସନ୍ର ଯେଉଁ ଉଦ୍ଦେଶ୍ୟ ରଖି ଆମେ କରୁଛୁ, ତାହା ନିଶ୍ଚିତ ଭାବରେ ଏଥିରେ ସଫଳ ହୋଇପାରିବ। ଏହା ସହିତ ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ ଯେଉଁ ଆମର ଭିବିଜି ରାମଜୀ ଯୋଜନା, ଯାହା ଏବେ MGNREGSର ଏକ ତାକୁ ଆମେଣ୍ଡମେଣ୍ଟ କରିକିରି ଯେଉଁ ଭିବିଜି ରାମଜୀ ପାଇଁ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ଏଥିରେ ନିଶ୍ଚିତ ଭାବରେ ଅଧିକ 125 ଦିନର କାମ ଲୋକମାନଙ୍କୁ ମିଳିବ ଇଏ ଗ୍ୟାରେଣ୍ଟି ସହିତ, ନହେଲେ ସେମାନଙ୍କୁ ଅଲ୍ଟରନେଟିଭଲି ତାଙ୍କ ବ୍ୟବସ୍ଥା କରାଯିବାର ବ୍ୟବସ୍ଥା ଏଥିରେ କରାଯାଉଛି, ଭତ୍ତା ଦେବାର ବ୍ୟବସ୍ଥା କରାଯାଉଛି ଏବଂ ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଏଥିରେ ଆମେ ଅର୍ଥର ବ୍ୟବସ୍ଥା ଆମେ କରୁଛୁ, ଯେଉଁଥିରେ କି ଆଗାମୀ ଦିନରେ ବିଶେଷ ଭାବରେ ଏଥିରେ ଲୋକମାନେ କିଭଳି ଭାବରେ ପ୍ରତ୍ୟକ୍ଷ ଭାବରେ ଅଧିକ ଦିନ କାମ କରିବାର ସୁଯୋଗକୁ ସୁନିଶ୍ଚିତ କରିବା ଆମର ଲକ୍ଷ୍ୟ, ଏହା ପୂରଣ ହୋଇପାରିବ, ତାକୁ ଆମେ ଫରସ କରି ରାଜ୍ୟ ସରକାର ମଧ୍ୟ ବଜେଟରେ ବ୍ୟବସ୍ଥା କରିଛନ୍ତି। ବଡ଼ ସମସ୍ୟା ସବୁବେଳେ ଚର୍ଚ୍ଚା ହୁଏ ବିଧାନସଭାରେ, ବିଧାନସଭା ବାହାରେ, ଯେ ଇଏ ଦାଦନ ସମସ୍ୟା। ଏଣୁ ଦାଦନ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ଆମେ ଗୋଟେ ନୂତନ ପ୍ରୟାସ ଆରମ୍ଭ କରିଛୁ ଆଉ ତାହାର ଏ ଅଭିଯାନର ନାମ ମଧ୍ୟ ରଖିଛୁ ଡାଲ ଖାଇ, Dignified Access to Livelihood, Knowledge, Health and Allied Infrastructure। ଇଏ ନାମକ ଯେଉଁ ପ୍ରୟାସ ଆମେ ଆଜି ଆରମ୍ଭ କରିଛୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଥିରେ କିଭଳି ଭାବରେ ସମନ୍ୱୟକୁ ସୁଦୃଢ଼ କରି ସ୍ଥାୟୀ ଏବଂ ସୁରକ୍ଷିତ ଜୀବିକା ସୃଷ୍ଟି କରାଯାଇପାରିବ ଆମ ଅଞ୍ଚଳରେ, ଆଉ ତା ମଧ୍ୟରେ ଲୋକମାନେ ଆଉ ସେମାନେ ଯାଇପାରିବେ ନାହିଁ। ଏଥିରେ ଭିବିଜି ରାମଜୀର ବି ପ୍ରଭାବ ପଡ଼ିବ ଏବଂ ସ୍ୱତନ୍ତ୍ର ଭାବେ ଆମେ ତା ପାଇଁ ମଧ୍ୟ ଆମେ ଡାଲଖାଇ ଯୋଜନା କରିଛୁ। ସେଥିରେ ନିଶ୍ଚିତ ଭାବରେ ସେମାନେ ନିଜ ଅଞ୍ଚଳରେ ପର୍ଯ୍ୟାପ୍ତ କାମ ପାଇବେ, ସେମାନେ ଆଉ ଦାଦନ କାମ କରିବା ପାଇଁ ବାହାର ରାଜ୍ୟକୁ ଯିବେ ନାହିଁ। କେନ୍ଦ୍ର ସରକାରଙ୍କର ପଦକ୍ଷେପକୁ ସହଯୋଗ କରିବା ପାଇଁ ରେୟାର ଆର୍ଥ କରିଡର ନିମନ୍ତେ ଆମେ ଏବେ ରାସ୍ତା ଇଏ ଫିଟୁଛି, ଯେଉଁଥିରେ କି ଆମେ ମଧ୍ୟ ବଜେଟରେ ଏଥିରେ ବ୍ୟବସ୍ଥା କରିଛୁ। ଏବଂ ଭାରତ ସେମିକଣ୍ଡକ୍ଟର ମିଶନ ପ୍ରୋତ୍ସାହନ ଇଏ ଅଧୀନରେ ଭାରତ ସରକାରଙ୍କ ଦ୍ୱାରା ପ୍ରଦତ୍ତ ପୁଞ୍ଜି ନିବେଶ ସବସିଡ଼ିର ଅତିରିକ୍ତ 50% ପ୍ରଦାନ କରୁଛି। ରାଜ୍ୟର ଏଆଇ ମିଶନ ଜରିଆରେ ଏହାକୁ ଏଆଇକୁ ଶାସନ ଏବଂ ସେବା ବିତରଣରେ ଏକୀକୃତ କରିବା ଦିଗରେ ବିଭାଗ ଗୁଡ଼ିକ ସାହାଯ୍ୟ କରିବ ଏବଂ ରାଜ୍ୟ ଶାସନ ବ୍ୟବସ୍ଥାର ଆର୍ଟିଫିସିଆଲି ଯେଉଁ ଇଣ୍ଟେଲିଜେନ୍ସ ମାଧ୍ୟମରେ ଆମେ ତାହାର ବ୍ୟବସ୍ଥାର ଦକ୍ଷତା, ଶାସନ ବ୍ୟବସ୍ଥାର ଦକ୍ଷତା, ତାହାର ସଠିକତା ଏବଂ ସମ୍ବେଦନଶୀଳତା ବୃଦ୍ଧି ପାଇଁ ମଧ୍ୟ ଏହା ନିଶ୍ଚିତ ଭାବରେ ଜରୁରୀ ଅଟେ। ସେହିଭଳି ଭାବରେ ଆମେ ପର୍ଯ୍ୟଟନକୁ ବହୁତ ଗୁରୁତ୍ୱ ଦେଇଛୁ। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ କିଭଳି ଓଡ଼ିଶା ସ୍ୱତନ୍ତ୍ର ସ୍ଥାନ ପାଇବ, ସେଥିପାଇଁ 2026-27 ବଜେଟରେ ପର୍ଯ୍ୟଟନ କ୍ଷେତ୍ର ନିମନ୍ତେ ଆମେ 1023 କୋଟି ଟଙ୍କା ବ୍ୟୟବରାଦ କରିଛୁ। ଏହା ଗତ ବର୍ଷ ତୁଳନାରେ 25% ଅଧିକ। ଆମର ସମୃଦ୍ଧ ଐତିହ୍ୟର ପ୍ରଦର୍ଶନ ପାଇଁ ଆମେ ମଧ୍ୟ ଯେଉଁଥିରେ ପର୍ଯ୍ୟଟନର ଆକୃଷ୍ଟ କରିବା ପାଇଁ ମଧ୍ୟ ଇଏ ସ୍ୱତନ୍ତ୍ରତା ପାଇବ। ଭୁବନେଶ୍ୱରଠାରେ 800 କୋଟି ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ ବିଶ୍ୱସ୍ତରୀୟ ସଂଗ୍ରହାଳୟ ଇଏ ପ୍ରତିଷ୍ଠା ହେବ ଏବଂ ଏଥିରେ ନିଶ୍ଚିତ ଭାବରେ ଆମେ ଏହାକୁ ପର୍ଯ୍ୟଟନର ସ୍ୱତନ୍ତ୍ରତା ଦେବା ସହିତ ଏକ ମେରାଇନ୍ ଆକ୍ୱାରିୟମ୍ ପ୍ରତିଷ୍ଠା ମଧ୍ୟ ଆମେ ପୁରୀଠାରେ କରିବା ପାଇଁ ଯାଉଛନ୍ତି। ଆଉ ତା ସହିତ ମଧ୍ୟ ସମ୍ବଲପୁର, କଟକ, ଭୁବନେଶ୍ୱର, ବାରିପଦା ଏବଂ ବୈତରଣୀ ନଦୀ କୂଳରେ 500 କୋଟି ଟଙ୍କା ବ୍ୟୟରେ ନଦୀ ପଠାର ରିଭର ଫ୍ରଣ୍ଟ ସାମଗ୍ରିକ ବିକାଶ ମଧ୍ୟ କରୁଛୁ, ଯେଉଁଥିରେ କି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ନିଶ୍ଚିତ ଭାବରେ ଆମକୁ ସହାୟ ହେବ। ଏବଂ ସେଇଭଳି ଭାବରେ ଆମେ ଇଏ ପର୍ଯ୍ୟଟନକୁ ଆହୁରି ସମୃଦ୍ଧ କରିବା ପାଇଁ ଆମେ ହୋଟେଲ କିଚ୍, ହୋଟେଲ ରୁମ୍ର ବ୍ୟବସ୍ଥା କରୁଛୁ। ଏଥିରେ 25,000 ହୋଟେଲ ରୁମ୍ର ବ୍ୟବସ୍ଥା ଆମେ କରୁଛୁ ଏବଂ ସେଥିପାଇଁ ପ୍ରତ୍ୟେକ ପର୍ଯ୍ୟଟନ କ୍ଷେତ୍ର ପରିସରରେ ଏବଂ ସେଇ ଅଞ୍ଚଳରେ ଏକ ଲ୍ୟାଣ୍ଡ ବ୍ୟାଙ୍କ ଯୋଜନା ଆରମ୍ଭ କରିଛୁ। ଇକୋ ଟୁରିଜିମକୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ ଆମେ ତା ଭିତରେ ଯୋଡ଼ିଛୁ ଏବଂ ଆମର ଯେଉଁ ଆଗରୁ ଯେଉଁ 50 ପାଖାପାଖି କେନ୍ଦ୍ର ଅଛି ଇକୋ ଟୁରିଜିମ୍ ସେଣ୍ଟର, ତା ଭିତରେ ଆହୁରି ଆମେ ବାଲିପୁଟ, ଶିମିଳିପାଳର ନମାନା ଏବଂ କରଞ୍ଜିଆର ଦେଉଠାରେ ନୂତନ କେନ୍ଦ୍ର ସ୍ଥାପନ କରାଯିବା ସହ ଚିଲିକା ହ୍ରଦର ପୁନରୁଦ୍ଧାର କରିବା ଏବଂ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ବିକାଶ ପାଇଁ ମଧ୍ୟ ମାଷ୍ଟର ପ୍ଲାନ୍ କାର୍ଯ୍ୟକାରୀ କରିବା, ଏହାକୁ ଆମେ ସ୍ୱତନ୍ତ୍ରତା ଦେଉଛୁ। ତା ସହିତ ମଧ୍ୟ ଆମେ କେନ୍ଦୁଝରର ସାନଘାଗରାଠାରେ 91 କୋଟି ଟଙ୍କା ବ୍ୟୟରେ ଏକ RPRC, ଯାହା ଏକାମ୍ରରେ ଯେଉଁ RPRC ଅଛି ଆମର ଆଞ୍ଚଳିକ ଯେଉଁ ଆମର ରିଜନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର, ତାର ଏକ ବ୍ରାଞ୍ଚ ମଧ୍ୟ ଉପକେନ୍ଦ୍ର କେନ୍ଦୁଝର ସାନଘାଗରାରେ ଏହା କରାଯାଉଛି, ଯେଉଁଥିରେ କି 91 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଏହା ମଧ୍ୟ ବିଶ୍ୱସ୍ତରୀୟର ଯେଉଁଠି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବହୁତ ଗୋଟେ ତାର ବ୍ୟବସ୍ଥା ମଧ୍ୟ କରାଯାଉଛି। ବିଶେଷ କରିକିରି ମୁଁ ଏଜୁକେସନର କଥା କିଛି ରଖିବି, ଯେଉଁଥିରେ କି ଶିକ୍ଷା ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଏବଂ ଯୁବପିଢ଼ିଙ୍କୁ ସଶକ୍ତ କରିବା ପାଇଁ ବଜେଟରେ ଅନେକ ବିବିଧ ପ୍ରସ୍ତାବ ସବୁ ରଖାଯାଇଛି। ଏହି ବଜେଟରେ ଆମେ ଏଥର 4ଟି ନୂତନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ଦେଇଛୁ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ତାର ମୁଖ୍ୟାଳୟରେ ଇଏ ୟୁନିଭର୍ସିଟି ଗୁଡ଼ିକ ପ୍ରତିଷ୍ଠା ହେବ। ତାହାଦ୍ୱାରା ବିଶ୍ୱବିଦ୍ୟାଳୟର ସଂଖ୍ୟା 21କୁ ପହଞ୍ଚିବ, ଯେଉଁଥିପାଇଁ କି ଆମେ ଗୋଟିଏ ଶିକ୍ଷା କ୍ଷେତ୍ରରେ।
ତେବେ ଇଏ ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ଯେଭଳି ଭାବେ ବଜେଟକୁ ନେଇକି ପ୍ରେସମିଟ୍ କରିଥିଲେ।